ଆଜି ଟପିକ୍ ଫିଜିକ୍ସର ମୋସନ୍ ଟପିକ୍, ଗତି। ଗତିର ପ୍ରିଭିୟସ୍ କ୍ଲାସ୍ରେ ଯାଇଥିଲା ଦୂରତା, ବିସ୍ଥାପନ ଇତ୍ୟାଦି ଇତ୍ୟାଦି ବିଷୟରେ, ତାକୁ ଆଜି ଆଉ ଟିକେ ରିଭିଜନ କରିଦେବି। ଦେନ୍ ଯିବା ବେଗ ଆଉ ପରିବେଗ ଉପରେ। ଯେମିତି ଆମେ ସ୍ପିଡ୍ ହେରିକା ଆମେ ଯେଉଁ କହୁ, ସ୍ପିଡ୍ ଯାଉଛେ, ଗାଡ଼ି କେତେ ସ୍ପିଡ୍ ଚାଲିଛି, କ'ଣ କେମିତି ଜିନିଷ, ସେ ବିଷୟରେ ଡିସ୍କସନ୍ କରିବା। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଲେଖିଦେଲା କ'ଣ ନା, ଆମେ ଫାର୍ଷ୍ଟ ଡିସ୍କସନ୍ କରିବା କାହା ଉପରେ ନା ଦୂରତା ଉପରେ, ଡିଷ୍ଟାନ୍ସ ଉପରେ, ଯାହାକୁ ଡି ବୋଲି ସିମ୍ବଲାଇଜ କରାଯାଏ। ଦୂରତା ଡି ବୋଲି ସିମ୍ବଲାଇଜ କରାଯାଏ। ତା ମାନେ କ'ଣ ନା ଦୁଇଟା ପଏଣ୍ଟ ବୁଝେଇଛି ମୁଁ ଏଇଟା ଭଲସେ, ଡେଫିନେସନ ତମେ ଡାକିକି ବୁଝେଇଛି, ଖାଲି ଜଷ୍ଟ ଖାଲି ଓଭରଲୁକ୍ କରିଦେଉଛି। ଏପଟେ ଦୁଇଟା ପଏଣ୍ଟ ଭିତରେ ଥିବା ଦୂରତାକୁ ଦୂରତା କହନ୍ତି। ଦୁଇଟା ପଏଣ୍ଟ, ଏ ଆଉ ବି ପଏଣ୍ଟ, ଏ ଦୁଇଟା ପଏଣ୍ଟ ଭିତରେ ଡିଷ୍ଟାନ୍ସ, ସେ ସିଧା ଡିଷ୍ଟାନ୍ସ ସିଧା ବି ହେଇପାରେ, ଏମିତି ବି ଡିଷ୍ଟାନ୍ସ ହେଇପାରେ, ଏଇଟା ବି ଦୂରତା ହେଇପାରେ। ଏଇଟା ମନେକର 10 କିଲୋମିଟର, କେମିତି ବାଟଟା ହେଇଛି ନା ଏ ବୋଲି ଗୋଟେ ଲୋକଟା ଏଇଥିରୁ ଏଇ ଗୋଟେ ଲୋକଟା ମନେକର ଯିଏ ଗୋଟେ ପିଲାଟା ଏ ପଏଣ୍ଟରୁ ତାର ଯାତ୍ରା ଆରମ୍ଭ କରିଛି, ଯେମିତି ଯାଇଛି ଏ ବାଟ ଦେଇ ଯାଇ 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 ଯାଇକି ବି ପଏଣ୍ଟରେ ପହଞ୍ଚିଛି। ସେମିତି ଆଉ ଗୋଟେ ପିଲାଟା ଏ ପଏଣ୍ଟରୁ ବାହାରିକି ବି ପଏଣ୍ଟରେ ପହଞ୍ଚିଛି। ଦୁଇଟାଙ୍କ ଦୂରତାରେ ଇନକ୍ଲୁଡରେ ଯିବ। ତ ଦୂରତା ପରେ ଯୋଉ ଆମ ଟପିକ ଆଉ ଗୋଟେ ଥିଲା ବିସ୍ଥାପନ, ତା ଟପିକ ଟିକେ ଅଲଗା, ତାକୁ ଏସ୍ ବୋଲି ସିମ୍ବଲାଇଜ କରାଯାଏ। ଦୂରତା ଡିଷ୍ଟାନ୍ସ ଡି, ବିସ୍ଥାପନ ହେଉଛି ଏସ୍। ତ ବିସ୍ଥାପନ କ'ଣ ନା ଦୁଇଟା ବିନ୍ଦୁ ମଧ୍ୟରେ ଥିବା ସର୍ବନିମ୍ନ ଦୂରତା, ସର୍ବନିମ୍ନ ପୁରା ଷ୍ଟ୍ରେଟ୍ ଲାଇନ୍ ଦୂରତାକୁ ହିଁ କହନ୍ତି ବିସ୍ଥାପନ। ଷ୍ଟ୍ରେଟ୍ ଲାଇନ୍ ଦୂରତା, କେବେ ସେ ବଙ୍କିବନି, ଏଭଳିଆ ବଙ୍କିଲାନି ସେ ଆଉ ବିସ୍ଥାପନ ହବନି, ସେ ଦୂରତାରେ ପଳେଇବ। ତ ଆମକୁ ଯଦି ବିସ୍ଥାପନ ଫାଇଣ୍ଡ କରିବାର ଅଛି ତ ଆମକୁ ପୁରା ଷ୍ଟ୍ରେଟ୍ ଲାଇନ୍ ହେବା ଦରକାର, ନହେଲେ ହେଇପାରିବ ନାହିଁ। ତ ଷ୍ଟ୍ରେଟ୍ ଲାଇନ୍ ମନେକର ଏଇଟା ମନେକର ଆମେ ନେଇଯିବା 2 କିଲୋମିଟର, ଏଇଟା ବି ମନେକର ନେଇଯିବା 2 କିଲୋମିଟର, ନାଇଁ ତମର ତ 3 କିଲୋମିଟର ନଉନ, ମନ ଇଚ୍ଛା। ଆଉ ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ, ସେମିତି କିଛି ଅସୁବିଧା ବି ନାହିଁ। ତାହେଲେ ଆର ଏକକଟା କ'ଣ ବୋଲି କହନ୍ତି? ଆର ଏକକ କ'ଣ? ଏକକକୁ ସବୁବେଳେ ପାଇଁ SI unit, system of international, system of international, ଏଇ ଏସ୍ଆଇ ର ଫୁଲ ଫର୍ମ। ଆଉ ଆମ ପୃଥିବୀରେ ଯେତେ ଦେଶ ଅଛନ୍ତି ସମସ୍ତେ ଏଇ ଏକକକୁ ମାନିବାକୁ ବାଧ୍ୟ। ତ ସେଇ ଏକକ ଅନୁସାରେ ଆମର ବିସ୍ଥାପନ ବ୍ରାକେଟରେ ଏସ୍ ର ଏକକ ହେଉଛି କେତେ ନା ମିଟର। ମିଟର ଏକକ ହେଉଛି ମିଟର। ଯଦି ଆକୁ ଭଲସେ ନ ବୁଝିପାରିବ, ତାପରେ ଯୋଉ ବେଗ ଟପିକରେ ପଢା ହବ ସେଟା ତମ ମୁଣ୍ଡରେ କିଛି ପଶିବନି, ବୁଝିହଉଛି? ତ ଭଲସେ ଦେଖୁଥାଅ। ତ ସେମିତି ଆର ସେମିତି ଏକକ ଦେଖିବା, ଆର ବି ସେଇ ଏକକ, ଏସ୍ଆଇ ଏକକ। ସମସ୍ତଙ୍କର ପ୍ରାୟ ଆମେ ଟପିକରେ ଏସ୍ଆଇ ଏକକ ହିଁ ପଢିବା। ଏସ୍ଆଇ ଏକକଟା କ'ଣ ନା ଦୂରତା is equal to, ଦୂରତାକୁ ଡି ବୋଲି ସିମ୍ବଲାଇଜ କରାଯାଏ, is equal to ତାର ବି ସେଇ ମିଟର, ଆର ମିଟରକୁ ତାର ବି ମିଟର। କାରଣ ଏଠି ବି ଆମର ଦୂରତା ଡିଷ୍ଟାନ୍ସ ମପା ହଉଛି, ଦିଟା ବିନ୍ଦୁ ମଧ୍ୟରେ ଥିବା ପାର୍ଥକ୍ୟ ଦୂରତା, ସେଠି ବି ମାନେ ଏଠି ବି ଆମର ସେ ଦୂରତା ହିଁ ମପା ହଉଛି। କିନ୍ତୁ କଥାଟା ଫରକ ଏତିକି, କିନ୍ତୁ ଦୂରତା ମାନେ ଫରକ ଏତିକି, ଦୂରତା ମାନେ ହଉଛି ଯେକୌଣସି ବାଟରେ ତୁ ବୁଲି ଯାଇପାରିବୁ, ଏମିତି ବୁଲି ଯାଇପାରିବୁ, ସିଧା ଯାଇପାରିବୁ, ଯେମିତି ବାଟରେ ଯାଇପାରିବୁ। କିନ୍ତୁ ବିସ୍ଥାପନ ମାନେ ରେଷ୍ଟ୍ରିକ୍ସନ ଅଛି, ତା ମାନେ ହଉଛି କ'ଣ ନା କେବଳ ସେ ଷ୍ଟ୍ରେଟ୍ ଲାଇନ୍, କେବଳ ସେ ସରଳ ରେଖାରେ ହିଁ ଯାଇପାରିବ, ତାହା ତାକୁ ଆମେ କହିବା ବିସ୍ଥାପନ। ଆଉ ଗୋଟେ କଥା ହେଲା ଦୂରତା ଏକ ଅଦିଶ ରାଶି। What is ଅଦିଶ? And ଏଠି ବିସ୍ଥାପନ ହେଲା ସଦିଶ ରାଶି। What is ସଦିଶ? ପିଲାମାନେ ଟିକେ ଟ୍ରାଏ କର, ଚେଷ୍ଟା କର, ଭଲସେ ମନ ଦେଇ ପଢ଼ାପଢ଼ି କର, ନ ପଢ଼ିଲେ କ୍ୟାରିୟର ନଷ୍ଟ ହେଇଯିବ। ଅଦିଶ କହିଲେ କେବଳ ପରିମାଣ ଥିବ, ଦେଖିଦେଉଛି ଭଲସେ ପୁରା, କେବଳ ପରିମାଣ ଥିବ, ଦିଗ ନଥିବ। ଏଠି କ'ଣ ହେଇଥିବ ନା ଉଭୟ ପରିମାଣ ଓ ଦିଗ ଥିବ। ଦେଖାଯାଉଛି, ଦେଖିପାରୁଛେ? କ୍ଲିୟର ଅଛି, ସବୁ କ୍ଲିୟର ଦେଖାଯାଉଛି। ତ ଏଇଟା କେବଳ ପରିମାଣ ଥିବ, ଦିଗ ନଥିବ, କିନ୍ତୁ ଏଠି ଉଭୟ ଦିଗ ଥିବ, ପରିମାଣ ଥିବ। What is ପରିମାଣ, what is ଦିଗ? ଦେଖିଦେବା। ତୁ ଏଠି ଏ ପଏଣ୍ଟ ବାହାରିଲୁ, ଉପରକୁ ଗଲୁ, ପୁଣି ତଳୁ ଡାଉନରେ ଖସିଲୁ, ପୁଣି ଚାଲିଲୁ। ମାନେ ଉପରକୁ ଆମର ଡିରେକ୍ସନ ମାନେ ଉପରକୁ ଗଲେ ଆମର କହନ୍ତି ଉତ୍ତର ଦିଗ, ତଳ ହେଉଛି ଦକ୍ଷିଣ ଦିଗ, ଏପଟକୁ ଇଷ୍ଟ ପୂର୍ବ ଦିଗ, ଏପଟେ ୱେଷ୍ଟ ପଶ୍ଚିମ ଦିଗ।
ତ ସେ ଉପରକୁ ଫାଷ୍ଟ ଟିକେ ଗଲା, ଉତ୍ତର ଦିଗ ଆଡ଼କୁ ଗଲା, ପୁଣି ଟିକେ ରାଇଟ୍ ସାଇଡ୍ ଗଲା, ପୂର୍ବ ଦିଗ ଆଡ଼କୁ ଗଲା, ପୁଣି ଖସିଲା ଦକ୍ଷିଣ ଦିଗକୁ, ପୁଣି ଚାଲିଲା, ଏମିତି ଚାଲି ଚାଲି ଚାଲି। ମାନେ ଦେଖ, ତାର ଦିଗ ସ୍ଥିର ନାହିଁ। ସେ କୋଉ ଦିଗରେ ଯାଉଛି ମୁଁ କେମିତି କହିପାରିବି? ପୂର୍ବରେ ଯାଉଛି ନା ପଶ୍ଚିମରେ ଯାଉଛି, ମୁଁ କେମିତି କହିପାରିବି? କିଛି କହିହେବନି। ଦୂରତା ଅଦିଶ ରାଶି, କିଛି କହିହେବନି ସେ କୋଉ ଦୂରତାରେ ଯାଉଛି। ଏଠି କିନ୍ତୁ ଦୂରତା ସଦିଶ ରାଶି, କାହିଁକି ନା ଆର ଉଭୟ ଦିଗ ବି ଅଛି, ପରିମାଣ ବି ଅଛି। ପରିମାଣ ମାନେ ହେଉଛି ଏଇ 2 କିଲୋମିଟର ହେଉଛି ତା ପରିମାଣ, ଆଉ ଦିଗ ବି ଅଛି। ଆଇଦର ସେ ପୂର୍ବରୁ ପଶ୍ଚିମକୁ ଯାଉଥିବ ଯଦି ଏପଟକୁ ଯାଏ, ଯଦି ସେ ବିରୁ ଆରମ୍ଭ କରିଥିବ ତାହେଲେ ପୂର୍ବରୁ ପଶ୍ଚିମ ଯାଉଥିବ। ଯଦି ସେ ଏ ରୁ ଆରମ୍ଭ କରିଥିବ ତାହେଲେ ଏ ରୁ ବି କୁ ଗଲେ ସେ ପଶ୍ଚିମରୁ ପୂର୍ବକୁ ଆସୁଥିବ। ତ ଦିଗ ପରିମାଣ ମନେକର ମୁଁ ଲେଖିବି 30 କିଲୋମିଟର ଟୁୱାର୍ଡସ୍ ନର୍ଥ, 30 କିଲୋମିଟର ଉତ୍ତର ଦିଗରେ ସେ ଯାଉଛି। ଏହା ଲେଖା ହେଇଛି। ଏଇଟା ମାନେ ହେଉଛି ଏହା କି 30 କିଲୋମିଟର ଗୋଟେ ଆଦମିଟା, ଗୋଟେ ଲୋକଟା 30 କିଲୋମିଟର ଉତ୍ତର ଦିଗରେ ସେ ଯାଉଛି। ତ 30 କିଲୋମିଟରଟା ହେଉଛି ତା ପାଇଁ ପରିମାଣ, ଆଉ ଦିଗ ହେଉଛି ଏଇଟା, ନର୍ଥ ହେଲା ତା ଦିଗ। ତ ଏଇଟା କେବଳ ଆଉ କେବଳ ବିସ୍ଥାପନର ହିଁ ଅଛି, ଆଉ କାହାର ଏଭଳିଆ ନାହିଁ। ବିସ୍ଥାପନର ହିଁ ଦିଗ ଅଛି, ଦୂରତାର ଦିଗ ନାହିଁ। ଏଟା ଭଲସେ ମନେ ରଖିବା ଟିକେ। ଦୂରତାର ଦିଗ ନାହିଁ, ସେ ଅଦିଶ। ସେ ଯାହା ପାଖରେ ବି ରହିବ, ଆମେ ଆଗକୁ ଯେତେବେଳେ ଫଣ୍ଡାମେଣ୍ଟାଲ ପଢିବା, ସେ ଯାହା ଯାହା ପାଖରେ ବି ଗୁଣା ହବ କି ହରା ହବ କି ଯୋଗା କରାହବ, ସେ ପ୍ରାୟତଃ ସବୁ ଅଦିଶରେ ଗଣା ହେଇଯିବେ। ଆଉ ବିସ୍ଥାପନ ଯାହା ଯାହା ପାଖରେ ରହିବ, ସେମାନେ ସବୁ ସଦିଶରେ ଗଣା ହେଇଯିବେ। ତେଣିକି ଆମକୁ ଏଇ ଜିନିଷ ଭଲସେ ଫୋକସ୍ କରିବାର ଅଛି, କିଏ ଅଦିଶ, କିଏ ସଦିଶ। ଯଦି ଏଇ ଦୁଇଟା ଭଲସେ ଆମେ କ୍ଲିୟର ହେଇଗଲେ, ଦେନ୍ ଆମର ଆଉ କିଛି ଅସୁବିଧା ନାହିଁ। ଠିକ ଅଛି। ନେକ୍ସଟ ପୁଣି ଦେଖିବା, ଆମର ଟପିକ ହେଉଛି କ'ଣ ନା ବେଗ ଆଉ ପରିବେଗ ଉପରେ ଟପିକ। ଷ୍ଟପ୍ କରୁ, କାଟିଦେ।